ଶୁଭ ସକାଳ ପିଲାମାନେ। ଆମେ ଗତ କ୍ଲାସରେ କ'ଣ ପଢିଥିଲେ? ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ରାଜାଙ୍କ ନୂତନ ପରିଚ୍ଛଦ ଭାଗ 1। ଆଜି ଆମେ ପଢିବା ଭାଗ 2, ଯୋଉଥିରେ କି 5ଟି ଅନୁଚ୍ଛେଦ ରହିଛି। ଦେଖିବା ରାଜାଙ୍କ ନୂତନ ପରିଚ୍ଛଦ ଭାଗ 1ର ଆଲୋଚନା। ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ନୂତନ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ତାପରେ ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କଣ ଘୋଷଣା କଲେ? ନୂଆ ନୂଆ ପୋଷାକ ପାଇଁ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ନୂତନ ଧରଣର ପୋଷାକ ତିଆରି କରିବ, ତାକୁ ସେ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେବେ। ତାପରେ ରାଜାଙ୍କ ସମ୍ମୁଖରେ କେତେ ଜଣ ଷଠ ଥିଲେ? କେତେ ଜଣ ଷଠ ଥିଲେ ତାହେଲେ? ରାଜାଙ୍କ ସମ୍ମୁଖରେ 2 ଜଣ ଷଠ ଥିଲେ। ପୋଷାକଟି କେଉଁମାନଙ୍କ ଚକ୍ଷୁକୁ ଦେଖାଯିବ ନାହିଁ ବୋଲି ଷଠମାନେ କହିଥିଲେ? ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ସେଇମାନଙ୍କ ଚକ୍ଷୁକୁ ପୋଷାକଟି ଦେଖାଯିବ ନାହିଁ। ବୁଦ୍ଧିହୀନ କହିଲେ ଯେଉଁମାନଙ୍କର ବୁଦ୍ଧି ନାହିଁ ଆଉ ନିଜ ଆସନର ଅଯୋଗ୍ୟ। ଏତିକି ଥିଲା ପୂର୍ବ ପାଠର ଆଲୋଚନା। ଆଜି ଆମେ ପଢିବା ଅନୁଚ୍ଛେଦ, ଯୋଉଠି ମୁଁ ଆଗ ପ୍ରଥମେ ପଢିବି, ତାପରେ ତୁମେମାନେ ଦେଖିବ। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହବ। ସେ କାରିଗର 2 ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଖର୍ଚ୍ଚ ହବ? ତାହେଲେ ରାଜା ତାଙ୍କ କଥା ଶୁଣିକି ସେ କଣ ଭାବିଲେ? ସେ ଭାବିଲେ କି ଅଦ୍ଭୁତ ପରିଚ୍ଛଦ ହବ, ଯେ ଏମିତି ଭାବିଲେ ଯେମିତି କଣ କିଛି ନୂଆ ଧରଣର ପରିଚ୍ଛଦଟି ତାଙ୍କ ପାଇଁ ତିଆରି ହବ। ତା ପାଇଁ ସେ କଣ ପ୍ରଶ୍ନ ପଚାରିଲେ? କେତେ ଖର୍ଚ୍ଚ ହବ? ଷଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତି ମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ରତ୍ନଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ତାହେଲେ ରାଜା କଣ ଭାବିଲେ? ଯେତିକି ପରିମାଣରେ ଷଠ 2 ଜଣ କହିଲେ କି କଣ କଣ କହିଲେ, କଣ କଣ ବରାଦ କଲେ? ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତି ମାଣିକ୍ୟ ଯେମିତି ବରାଦ କଲେ, ରାଜା ଶୁଣିକି କଣ କଣ ହେଲେ? ରାଜା ଶୁଣିକି ଅଧିକ ଆନନ୍ଦିତ ହେଇଗଲେ କି ମୋର ଏତେ ବଢିଆ ଡ୍ରେସ ହବ, ନୁହଁ? ସେ ଭାବିଲେ କଣ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ରତ୍ନ ଭଣ୍ଡାର ନାହିଁ। ଏ ଯୋଉ ମୋତି ମାଣିକ ଲାଗିଥିବା ପୋଷାକ ତାଙ୍କ ରତ୍ନ ଭଣ୍ଡାରରେ ତ ନାହିଁ। ତେଣୁକରି ସେ ଗୋଟେ ନୂଆ ଧରଣର ପୋଷାକ ତିଆରି ହବ ଭାବି ସେ ବହୁତ କଣ ଆନନ୍ଦିତ ହୋଇଗଲେ। କଣ ଆଜିଠାରୁ 15 ଦିନ ମଧ୍ୟରେ ସେଇ ପୋଷାକଟା ଯେମିତି ସମ୍ପୂର୍ଣ୍ଣ ହବ। କାହାକୁ ଆଦେଶ ଦେଲେ? ସେଇ ଷଠ ବ୍ୟକ୍ତି ମାନଙ୍କୁ। ହେଲା। ତାପରେ ସେଇ ମୂଲ୍ୟବାନ ପୋଷାକ ପିନ୍ଧି ରାଜା କଣ ପାଳନ କରିବେ? ତାଙ୍କର ଜନ୍ମଦିନ। ଷଠ 2 ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ହେ ଦେଖ, ଚିତ୍ରରେ ଦେଖାଯାଉଥିବ, ସେଇଠାରେ କିଛି ରେଶମ ସୂତା ନାହିଁ, ସେମାନେ ଖାଲି ଖାଲି ବସିଛନ୍ତି। ସେଇଭଳି ସେମାନେ କଣ କଲେ? ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣି ମାଣିକ୍ୟ ଇତ୍ୟାଦି ପାଇଲେ, ସେ ସବୁକୁ ଲୁଚାଇ ରଖିଲେ। ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି ନିତାନ୍ତ ବୋକା ଓ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଲେ। ଆଚ୍ଛା କହିଲ ଦେଖି, ଷଠ 2 ଜଣ ତନ୍ତ ପାଖରେ ବସି କଣ କଣ କରୁଛନ୍ତି? ବସ୍ତ୍ର ବୟନର ଛଳନା କରୁଛନ୍ତି। ଯେମିତି ସେମାନେ କଣ, ଯେମିତି ସେମାନେ ବସ୍ତ୍ର ବୟନ କରୁଛନ୍ତି ସେଇଭଳି ଭାବରେ ଛଳନା କରୁଛନ୍ତି, ନୁହଁ? ତାପରେ ସେମାନେ ରାଜଭଣ୍ଡାରରୁ ସେମାନେ କଣ କଣ ସବୁ ପାଇଲେ? ରେଶମ ସୂତା, ସ୍ୱର୍ଣ୍ଣ ଜରି ଆଉ ମଣିମାଣିକ୍ୟ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ତାଙ୍କର ଏ ବସ୍ତ୍ର ବୟନର ଛଳନା ଦେଖିକି ସମସ୍ତେ ଭାବିଲେ କଣ, ସେମାନେ କିଛି ବସ୍ତ୍ର ବୟନ କରୁଛନ୍ତି। ତେଣୁ ତାଙ୍କ ରାଜଭଣ୍ଡାରରୁ କଣ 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 ଆହୁରି ମିଳିଲା? ସ୍ୱର୍ଣ୍ଣ ଜରି, ମଣିମୁକ୍ତା ଇତ୍ୟାଦି ସବୁ ମିଳିଲା। ଆଉ ସେଗୁଡିକ ସେମାନେ କଣ କରୁଥିଲେ? ସେଗୁଡିକ ସେମାନେ ନିଜ ପାଖରେ ରଖି ଦଉଥିଲେ। ଏଇ ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ କାହା ମନରେ ବେଶୀ ଆଗ୍ରହ ବଢିଲା? ରାଜାଙ୍କ ମନରେ। ରାଜା କଣ ଭାବିଥିବେ? ମୋ ଡ୍ରେସ କେମିତି ହେଇଥିବ, ମୋ ପୋଷାକଟି କଣ, ମୋ ପୋଷାକଟିରେ କଣ କଣ ଖଞ୍ଜା ହେଇଥିବ, ସ୍ୱର୍ଣ୍ଣ ଜରି ଖଞ୍ଜା ହେଇଥିବ, ମଣିମୁକ୍ତା ଇତ୍ୟାଦି ଖଞ୍ଜା ହେଇକି ବହୁତ ସୁନ୍ଦର ଦେଖା ହଉଥିବ, ନୁହଁ? ସେୟା ସେ ଭାବୁଥିଲେ। ତାଙ୍କର ମନେ ପଡିଲା କଣ? କିନ୍ତୁ ତାପରେ ତାଙ୍କର କଣ ମନେ ପଡିଗଲା? ଯେଉଁ ଲୋକ ବୋକା ଓ ଅଯୋଗ୍ୟ ବ୍ୟକ୍ତି, ସେଇ ପୋଷାକ ତାଙ୍କୁ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ କାହାକୁ ପଠାଇଲେ? ପ୍ରଥମେ ତାଙ୍କୁ ସେଇ ପୋଷାକଟିକୁ ଦେଖିବା ପାଇଁ କାହାକୁ ସେ ପଠାଇଲେ? ପ୍ରଧାନମନ୍ତ୍ରୀଙ୍କୁ ଆଗ ପଠାଇଲେ। ହଉ, ପ୍ରଧାନମନ୍ତ୍ରୀଙ୍କୁ ପଠାଇ ସାରିଲା ପରେ ତାପରେ ଆମେ ଦେଖିବା କଣ କହୁଛନ୍ତି। ଇଏ ହଉଛନ୍ତି କଣ? ପ୍ରଧାନମନ୍ତ୍ରୀ। ସେତେବେଳକୁ ସେ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ସାରା ରାଜ୍ୟ ସାରା ପ୍ରଚାର ହୋଇଗଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତାଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ, ତେବେ କଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ଏଇ ଦେଖ, ପ୍ରଧାନମନ୍ତ୍ରୀ ଦେଖୁଛନ୍ତି କିନ୍ତୁ କୌଣସି ପୋଷାକ ତାଙ୍କୁ ଦେଖାଯାଉ ନାହିଁ। ସେଇ ଅଦ୍ଭୁତ ବସ୍ତ୍ର ବିଷୟରେ କେଉଁଆଡେ ସବୁ ପ୍ରଚାର ହେଇଗଲାଣି? ରାଜ୍ୟ ସାରା ପ୍ରଚାର ହେଇଗଲାଣି। ପ୍ରତ୍ୟେକ ଲୋକ କାହାର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଛନ୍ତି? ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଛନ୍ତି। ତାପରେ ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କଣ ଦେଖିଲେ ସେ? କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ। କୋଉ କାରିଗର କହିଲେ କୋଉ ଦି ଜଣ? ସେଇ ଷଠ ଦୁଇ ଜଣ। କଣ କଣ କରୁଛନ୍ତି ସେ? ବସ୍ତ୍ର ବୟନରେ ବ୍ୟସ୍ତ, କିନ୍ତୁ ତନ୍ତଟି ଶୂନ୍ୟ। କିନ୍ତୁ ତନ୍ତ କହିଲେ ଯୋଉ ସୂତା ଅଛି, ସେ ସୂତା ଗୁଡାକ ନାହିଁ, ସେଥିରେ କୌଣସି ବସ୍ତ୍ର ନାହିଁ। ଯୋଉ ସୂତା ତିଆରି କରିବା କଥା, କିନ୍ତୁ ସେଇଠି କୌଣସି ବସ୍ତ୍ର ନାହିଁ। ତ ସେ କଣ ଭାବିଲେ? ପ୍ରଧାନମନ୍ତ୍ରୀ କଣ ଭାବିଲେ? ତାଙ୍କୁ ସୂତା ଖିଅଟିଏ ମଧ୍ୟ କୋଉଠି ଦେଖିବାକୁ ପାଉନାହାନ୍ତି, ତାହେଲେ ସେ କଣ ବୁଦ୍ଧିହୀନ ଆଉ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ସେଟା କିଏ ଭାବିଲେ ନା ପ୍ରଧାନମନ୍ତ୍ରୀ ସେ ଭାବିଲେ। ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡିବାର ଦେଖି ଜଣେ ଷଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେଇ ଶୂନ୍ୟ ତନ୍ତରେ ଆଙ୍ଗୁଳି ଦେଖାଇ କହିଲେ, ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜା ଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ଏଇଟା ସେ କଣ ଖାଲି ଖାଲି ସେ ଷଠ ବ୍ୟକ୍ତି ଜଣକ କହିଲା। କଣ କହିଲା? ଆପଣଙ୍କ ପସନ୍ଦକୁ କିପରି ଆସୁଛି ବୋଲିକା ପଚାରିଲା, ନୁହଁ? ଆଉ ତାପରେ କଣ ପଚାରିଛି? ଏ ରଙ୍ଗଟି କିପରି ମାନୁଛି। ତାପରେ ପୁଣି କଣ କହିଛି ସେ? ଯେଉଁ ସ୍ୱର୍ଣ୍ଣ ଜରି ଦିଆଯାଇଛି ଏବଂ ମାଣିକ ଗୁଡ଼ିକ ଖଞ୍ଜା ଯାଇଛି, ସେଟା କେମିତି ଲାଗୁଛି କହି ସେ ପଚାରିଲା। କିଏ ପଚାରିଲା? ଷଠ ବ୍ୟକ୍ତି। କାହାକୁ ପଚାରିଲା ନା ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ପଚାରିଲା। ହଉ, ଆଜି ପାଇଁ ଆମେ ଏତିକି ପଢିବା। ଆଉ ଏତିକି ପଢିବା ମଧ୍ୟରେ ଆମେ କିଛି ନୂତନ ଶବ୍ଦ ଜାଣିବା। ଚିନ୍ତାମଗ୍ନ। ଚିନ୍ତାମଗ୍ନ କହିଲେ କଣ ବୁଝୁଛ କହିଲ? ଏଇ ବାକ୍ୟଟିକୁ ପଢ ଆଉ ସେଥିରୁ ତୁମେ ବୁଝ। ଷଠ ଦୁହିଁଙ୍କର କାର୍ଯ୍ୟ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଥିଲେ। ତାହେଲେ ତୁମେ କଣ ବୁଝୁଛ ଚିନ୍ତାମଗ୍ନ ମାନେ? କୌଣସି ଜିନିଷ ଚିନ୍ତା କରୁଥିଲେ ବା ଭାବୁଥିଲେ, ନୁହଁ? ତାପରେ ଆସିଲା ଅଦ୍ଭୁତ। ଏହି ବାକ୍ୟଟିକୁ ପଢ। ଆକାଶରେ ବାଣ ଫୁଟିବା ଦେଖିଲେ ଏକ ଅଦ୍ଭୁତ ଦୃଶ୍ୟ ପରି ମନେ ହୁଏ। ସେ ଅଦ୍ଭୁତ ଦୃଶ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ ଭଳିଆ ଦେଖାଯାଇଥାଏ, ଯୋଉଟା ତୁମେ କେବେ ଆଗରୁ କିଛି ଦେଖିନଥିବ। ସେଇ ଜିନିଷକୁ କୁହାଗଲା କଣ? ଅଦ୍ଭୁତ। ପସନ୍ଦ। ମୁଁ ପଖାଳ ଖାଇବାକୁ ପସନ୍ଦ କରେ, ନୁହଁ? ସମସ୍ତେ ପଖାଳ ଖାଇବାକୁ ପସନ୍ଦ କର। ଯୋଉ ଯୋଉ ଜିନିଷଟା ତମ ମାନଙ୍କୁ କଣ ଭଲ ଲାଗେ, ତାକୁ ଆମେ କଣ କହିବା? ପସନ୍ଦ କହିବା। ତାପରେ ଆସିଲା ମୂଲ୍ୟବାନ। ହୀରା ଏକ ମୂଲ୍ୟବାନ ରତ୍ନ। ଯେଉଁ ଜିନିଷ ବହୁତ ଅଧିକ ମୂଲ୍ୟବାନ ଥାଏ ବା ଅଧିକ ଦାମିକା ଥାଏ, ସେଇ ଜିନିଷକୁ କଣ କୁହାଗଲା? ମୂଲ୍ୟବାନ ପଦାର୍ଥ କୁହାଗଲା। ମୁଁ ଏବେ ତମମାନଙ୍କୁ କ୍ୱେଶ୍ଚିନ୍ ପଚାରିବି, ତୁମେମାନେ ଏହାର ଉତ୍ତର କହିବ। ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? କାହାକୁ ପଠାଇଥିଲେ କହିଲ? ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ମନ୍ତ୍ରୀଙ୍କୁ ପଠାଇଥିଲେ, ଯୋଉଟା ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। କେଉଁ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? କେଉଁ ବସ୍ତ୍ର? ସେମାନେ ଯୋଉ କହିଥିଲେ ଯୋଉ ଅଦ୍ଭୁତ ବସ୍ତ୍ର ତିଆରି କରିବେ, ସେଇ ବସ୍ତ୍ର କାହା ଆଖିକୁ ଦେଖାଯିବ ନାହିଁ? ଯେଉଁମାନେ ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଷଠ ବ୍ୟକ୍ତି ଦୁହେଁ କେଉଁଠାରେ ବସି କଣ କରିବାର ଛଳନା କରୁଥିଲେ? ସେ ଷଠ ବ୍ୟକ୍ତି ଦୁହେଁ କେଉଁଠାରେ ବସିଥିଲେ? ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି କଣ ବସ୍ତ୍ର ବୟନର ଛଳନା କରୁଥିଲେ। ଯେମିତି ବସ୍ତ୍ର ସେମାନେ ସିଲେଇ କରୁଥିଲେ, ତାର ଛଳନା କରୁଥିଲେ। ଛଳନା କରୁଥିଲେ କହିଲେ କଣ? ମିଛ ମିଛିକା କାମ କରୁଥିବା ଦେଖଉଥିଲେ। ହଉ, ଏବେ ଆମେ ଦେଖିଦବା ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ। ନୂତନର କଣ ହବ କହିଲ? ନୂତନର ହବ ପୁରାତନ। ନୂତନ କହିଲେ ନୂଆ, ଆଉ ପୁରାତନ କହିଲେ ପୁରୁଣା। ତାପରେ ଆସିଲା ଅଯୋଗ୍ୟ। ଅଯୋଗ୍ୟର କଣ ହବ? ଯୋଗ୍ୟ। ତାପରେ ଭଲ, ତାର ବିପରୀତ ଅର୍ଥ କଣ? ମନ୍ଦ। ତାପରେ ସାଧାରଣ, ତାର ବିପରୀତ ଅର୍ଥ, ବିପରୀତ ଶବ୍ଦ ଅସାଧାରଣ। ସେଇଭଳି ପୁରସ୍କାରର କଣ ହବ? ତିରସ୍କାର। ହଉ, ଆଜି ପାଇଁ ଏତିକି ପଢିବା। ନେକ୍ସଟ କ୍ଲାସରେ ବାକି ଅନୁଚ୍ଛେଦ ଗୁଡ଼ିକୁ ପାଠ କରିବା।